ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଓଡ଼ି ଜଗନ୍ନାଥ ଭୂମି। କାଳିଆର ପ୍ରେମେ ଯାଏ ମୁଁ ଝୁମି, ଦେଇଯିବି ଯାହା ଲାଗେ ମୋତେ ଦାମୀ। ଚକା ଆଖି ସବୁ ଦେଖୁଛି, ତା ପାଇଁ ଭଜନ ମୁଁ ଆଜି ଦେଖ ଲେଖୁଛି। ଜଗତର ନାଥ ଆହେ ଜଗନ୍ନାଥ, ତୁମେ ସାହା ହୁଅ ସଭିଙ୍କୁ, ମୁଁ ଏତିକି ହିଁ ଡାକୁଛି।
ଓଡ଼ିଆ ଭଜନରେ ରାପ୍ର ଝୁଙ୍କ ଦେଇଛନ୍ତି ଓଡ଼ିଆ ପୁଅ କୃଷ୍ଣା ମିସ୍ତ୍ରୀ। ରେ କାଳିଆ ନାହିଁ ଆଉ ଜଗତରେ ଦିଅଁ ତୋ ଭଳିଆ ଭଜନରେ ରାପ୍ କରିଛନ୍ତି ରାପର କୃଷ୍ଣା। ନିଖୁଣ ଅଭିନୟ ସହିତ ଜଗନ୍ନାଥଙ୍କ ଭଜନରେ ସେ ରାପ୍ କରିଛନ୍ତି। ଆଉ ରାପର ଦୁନିଆରେ ବେଶ ପରିଚିତ ଦେବଗଡ଼ର କୃଷ୍ଣା। 2010ରେ ଇଞ୍ଜିନିୟରିଂ କରିବା ସମୟରେ ରାପ୍ କରିବା ପାଇଁ ସେ ଜଣେ ଇଂରାଜୀ ରାପରଙ୍କ ଠାରୁ ଅନୁପ୍ରାଣିତ ହୋଇଥିଲେ। ଏହାପରେ ସେ ନିଜେ ଲେଖିବା ଆରମ୍ଭ କରିଥିଲେ ଆଉ ପ୍ରଥମେ ହିନ୍ଦୀ ଭାଷାରେ କାମ କରିଥିଲେ। ଏହାପରେ ଓଡ଼ିଆ ଭାଷାରେ ରାପ୍ କରିବା ଆରମ୍ଭ କରିଥିଲେ କୃଷ୍ଣା। ଓଡ଼ିଆରେ ତାଙ୍କର ପ୍ରଥମ ରାପ୍ ସଙ୍ଗ ଥିଲା ଜାଗି ଉଠ। ଏହି ଗୀତ ମାଧ୍ୟମରେ ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ, ଶୋଇ ପଡ଼ିଥିବା ଜନତାଙ୍କୁ ଜାଗି ଉଠିବା ପାଇଁ ସେ କହିଛନ୍ତି। ଆଉ ଏବେ ରେ କାଳିଆ ରାପ୍ ସଙ୍ଗ ତାଙ୍କର ବେଶ ଲୋକପ୍ରିୟତା ହାସଲ କରିଛି।
ଦେଇଯିବି ଯାହା ଲାଗେ ମୋତେ ଦାମୀ, ଚକା ଆଖି ସବୁ ଦେଖ।
ରେ ରେ କାଳିଆ, ନାହିଁ ଆଉ ଜଗତରେ ଦିଅଁ ତୋ ଭଳିଆ। ରେ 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 କାଳିଆ, ନାହିଁ ଆଉ ଜଗତରେ ଦିଅଁ ତୋ ଭଳିଆ।
ଲାଗୁ ବୋଲି ନିଜର ତୁ ବୋଲି ଡାକେ ଠାକୁରକୁ, ଦେଖିବାକୁ ଚାହେଁ ତତେ ସବୁଦିନ ପାଖରୁ ମୁଁ। କରୁଣାର ସାଗର ତୁ, ପୁଷ ଆଉ ମାଘରେ ତୁ, ବାକି ସବୁ ପଛ କଥା ଓଡ଼ି ପାଇଁ ଆଗରେ ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଓଡ଼ି ଜଗନ୍ନାଥ ଭୂମି। କାଳିଆର ପ୍ରେମେ ଯାଏ ମୁଁ ଝୁମି, ଦେଇଯିବି ଯାହା ଲାଗେ ମୋତେ ଦାମୀ। ଚକା ଆଖି ସବୁ ଦେଖୁଛି, ତା ପାଇଁ ଭଜନ ମୁଁ ଆଜି ଦେଖ ଲେଖୁଛି। ଜଗତର ନାଥ ଆହେ ଜଗନ୍ନାଥ, ତୁମେ ସାହା ହୁଅ ସଭିଙ୍କୁ, ମୁଁ ଏତିକି ହିଁ ଡାକୁଛି।
ରେ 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 କାଳିଆ, ନାହିଁ ଆଉ ଜଗତରେ ଦିଅଁ ତୋ ଭଳିଆ। ରେ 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 କାଳିଆ, ନାହିଁ ଆଉ ଜଗତରେ ଦିଅଁ ତୋ ଭଳିଆ।
ଯାଆନ୍ତି କି ପୁରୀ କି ସାଙ୍ଗସାଥି ଧରି କି ବୁଡ଼ ପଡ଼ି ସାଗରରେ ମୁଣ୍ଡିଆଟେ ମାରି କି ଖାଆନ୍ତି ମୁଁ ଭରି କି ପେଟେ ଆନ୍ତି ଧରି କି ସାଙ୍ଗେ ଅବଢ଼ାକୁ ତୋର ଆଶୀର୍ବାଦ କରିକି, ହେଲେ ଦଉନାହୁଁ ଦର୍ଶନ ମତେ ତୁ ପରସନ ତତେ ମୁଁ କରେ ଆଜି କାଇଁ କରୁ ବର୍ଜନ ମତେ ତୁ। କେମିତି କରିବି କହ ପ୍ରସନ୍ନ ତତେ ମୁଁ କାଳିଆରେ କାଳିଆରେ, ସାଥେ ତୋର ମା ସୁଭଦ୍ରାକୁ ବଳିଆରେ। ତୁ ହେଲେ ମାଲିକ ଆମେ ତୋର ହଳିଆରେ, ମୁଁ କହେ ଜୟ ଜଗନ୍ନାଥ ଧର ପାଳିଆରେ।
ରେ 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 କାଳିଆ, ନାହିଁ ଆଉ ଜଗତରେ ଦିଅଁ ତୋ ଭଳିଆ। ରେ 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 କାଳିଆ, ନାହିଁ ଆଉ ଜଗତରେ ଦିଅଁ ତୋ ଭଳିଆ।
ତେବେ କୃଷ୍ଣାଙ୍କର ଏହି ରେ କାଳିଆ ରାପ୍ ସଙ୍ଗ ଏବେ ଲୋକମାନଙ୍କ ନିକଟରେ ବେଶ ପ୍ରଶଂସା ସାଉଁଟୁଛି ଏବଂ ଲୋକମାନଙ୍କୁ ଏହା ବେଶ ପସନ୍ଦ ମଧ୍ୟ ଆସୁଛି। କେମିତି ଏହି ଗୀତକୁ ଲେଖିଲେ କୃଷ୍ଣା ଏବଂ କ'ଣ ତାଙ୍କୁ ଅନୁପ୍ରାଣିତ କରିଲା, କେତେ ଲୋକପ୍ରିୟତା ଏବେ ସେ ହାସଲ କଲେଣି, ସେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। କୃଷ୍ଣା ମିସ୍ତ୍ରୀ ଆମ ସହିତ ସିଧାସଳଖ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। କୃଷ୍ଣା, ପ୍ରଥମେ ଆପଣଙ୍କୁ ସ୍ୱାଗତ ଏବଂ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କର ଏହି ସଫଳତା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀ ଏବଂ ଯେତେ ବି ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତଙ୍କୁ ଆମର ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ବହୁତ ଧନ୍ୟବାଦ ମୁଁ ପ୍ରଥମେ ଦେବି ଆମ କନକ ନ୍ୟୁଜ୍ ଟିମ୍କୁ, ଯେଉଁମାନେ ମୋତେ ଦ୍ୱିପଦ କଥା ମୋର ରଖିବା ପାଇଁ ଆଉ ଏଠି ଡାକିଲେ। ତ ରେ କାଳିଆ ପଛର କାହାଣୀଟା ଏମିତିକି ଗୀତ ତ ବର୍ଷେ ହେଲାଣି ମୁଁ ଗତ ରଥଯାତ୍ରାରେ ରିଲିଜ୍ କରିଥିଲି, କିନ୍ତୁ ଏବେ ପର୍ଯ୍ୟନ୍ତ ଲୋକ ତାକୁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ଆଉ ତା ପଛର କାହାଣୀ ଏମିତି କି ତାର ଥିମ୍ ଏଇଆ ଥିଲା କି ମୁଁ ଗୋଟେ ଭକ୍ତ ହିସାବରେ, ମୁଁ ଜଣେ ଭକ୍ତ ହିସାବରେ ପ୍ରଭୁ ଜଗନ୍ନାଥଙ୍କ ସହ କିଛି କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଛି। ଯାହା ମୋ ମନରେ ପ୍ରଶ୍ନ ଅଛି, କି ଯାହା ମୋର ତାଙ୍କ ପ୍ରତି କଥାବାର୍ତ୍ତା ହେବାର ଅଛି, ତ ସେଇଟା ମୁଁ ଗୀତ ମାଧ୍ୟମରେ ଲେଖିବାକୁ ଚେଷ୍ଟା କରିଛି। ଯେମିତିକି ପ୍ରଥମ ଲାଇନ୍ଟି ଆପଣ ଶୁଣିଲେ ହିଁ ଜାଣିପାରିବେ ଯେ ଯେମିତି ବାକି ସବୁ ଠାକୁରଙ୍କ ହିସାବ ସେ ଆମେ ଜଗନ୍ନାଥଙ୍କୁ ଗୋଟେ ଟିକେ ବେଶୀ ହିଁ ନିଜର ବୋଲି ଭାବିନଉ, ଏମାନେ ଗୋଟେ ନିଜର ପରିବାର ଭଳିଆ ଦେଖୁ। ତ ସେଇ ଜାଗାରେ ମୁଁ କହୁଛି ଯେ ଲାଗୁ ବୋଲି ନିଜର ତୁ ବୋଲି ଡାକେ ଠାକୁରକୁ, ତୁ ଏତେ ନିଜର ବୋଲି ଲାଗୁ ଯେ ମୁଁ ଠାକୁରକୁ ମାନେ ତୁ ବୋଲି ସମ୍ବୋଧନ କରିବାକୁ ବି ପଛଉନି। ତ ଏତେ ଆମର ନିବିଡ଼ତା ଅଛି ଜଗନ୍ନାଥ ପ୍ରଭୁଙ୍କ ସହ।
ନିଷ୍ଠା ରହିଛି। କୃଷ୍ଣା, ଆଲୋଚନା ତ ଆମେ ନିଶ୍ଚିତ ଭାବରେ କରିବା, କିନ୍ତୁ ଯେଉଁ ରାପ୍ ସଙ୍ଗକୁ ନେଇ ଏତେ ଲୋକପ୍ରିୟତା ଆପଣ ହାସଲ କରିଛନ୍ତି, ଏତେ ପ୍ରଶଂସା ସାଉଁଟୁଛନ୍ତି, ସେ ରାପ୍ ସଙ୍ଗକୁ ଆପଣଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହିଁବୁ।
ନିହାତି ନିହାତି। ତ ପ୍ରଥମ ଭର୍ସଟି ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ଲାଗୁ ବୋଲି ନିଜର ତୁ ବୋଲି ଡାକେ ଠାକୁରକୁ, ଦେଖିବାକୁ ଚାହେଁ ତତେ ସବୁଦିନ ପାଖରୁ ମୁଁ, କରୁଣାର ସାଗର ତୁ ପୁଷ ଆଗୁ ମାଘରେ ତୁ, ବାକି ସବୁ ପଛ କଥା ଓଡ଼ି ପାଇଁ ଆଗରେ ତୁ। ତ ମାନେ ସେଇଟା ହିଁ ମୋର କହିବାର ଥିଲା ଯେ ବାକି ସବୁ ଆମର ପଛ କଥା, କିନ୍ତୁ ଓଡ଼ିଶା ପାଇଁ ପ୍ରଭୁ ଜଗନ୍ନାଥ ପ୍ରଥମ। ଆମର ସଂସ୍କୃତିରେ, ଆମର ରକ୍ତରେ ହିଁ ପ୍ରଭୁ ଜଗନ୍ନାଥ ଅଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇଭଳିଆ ଥିଲା ଜିନିଷଟା।
ଓକେ କୃଷ୍ଣା, ଆପଣ ଏଇ ରାପ୍ ସଙ୍ଗଟି ଗତ ବର୍ଷ ଜଗନ୍ନାଥ ବା ରଥଯାତ୍ରା ସମୟରେ ଅପଲୋଡ କରିଥିଲେ ବା ରିଲିଜ କରିଥିଲେ ବୋଲି କହୁଛନ୍ତି, କିନ୍ତୁ ବିଗତ ବର୍ଷେ ଭିତରେ ଏଇ ରଥଯାତ୍ରା ସମୟରେ ବି ଆମେ ଦେଖୁଛୁ ଲୋକମାନେ ଏହାକୁ ବେଶ ପସନ୍ଦ କରୁଛନ୍ତି। ଏ ସଫଳତା ଆପଣଙ୍କୁ କେତେ ଖୁସି ଦେଉଛି? ଆପଣ କେମିତି ଅନୁଭବ କରନ୍ତି ଯେତେବେଳେ ଲୋକମାନେ ଆପଣଙ୍କର ଲିଖିତ, ଆପଣଙ୍କ ଗାଇଥିବା ଏଇ ଗୀତଟିକୁ ବା ରାପ୍ଟିକୁ ବେଶ ପସନ୍ଦ କରୁଛନ୍ତି?
ନିହାତି ମୁଁ ବ୍ୟକ୍ତିଗତ ଭାବରେ ତ ବହୁତ ଖୁସି ଅଛି, କାହିଁକିନା ମୁଁ 2017ରୁ ହେଇଯିବ ପ୍ରଥମ କରି ଓଡ଼ିଆ ର୍ୟାପ୍ ଆରମ୍ଭ କରିଛି। 5-6 ବର୍ଷ ହେଇଗଲାଣି, ତା ଭିତରେ କୋଭିଡ଼ ବି 2 ବର୍ଷ ହେଇଛି। ତ ଆମେ ଧୀରେ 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 ମାନେ ଓଡ଼ିଶାରେ ର୍ୟାପ୍ ସିନ୍ଟା ବି ଯାହା ଅଛି, ଲୋକାଲରେ ପିଲାମାନେ ର୍ୟାପର୍ ଅଛନ୍ତି ଯେଉଁମାନେ ବି, ସମସ୍ତେ ମିଳିମିଶିକି ଉଦ୍ୟମରେ ର୍ୟାପ୍ ସିନ୍ଟା ଧୀରେ ଧୀରେ ଗ୍ରୋ କରୁଛି। ଆଉ ଆମେ ଯେତେ ଦୂର ଯାଏଁ ଆଶା କରୁଛୁ, କିଛି ବର୍ଷ ଭିତରେ ଆମେ ଗୋଟେ ଭଲ ମାର୍କେଟ ଏଠି ଛିଡ଼ା କରିପାରିବା। ତ ସେଇ ହିସାବ ସେ ଆମେ ନିଜେ ବି ଗ୍ରୋଥ୍ କରୁଛୁ ପର୍ସନାଲି, ବ୍ୟକ୍ତିଗତ ଭାବରେ ନିଜର ବି ଗ୍ରୋଥ୍ ହେଉଛି ବର୍ଷକୁ ବର୍ଷ, content to wise, content to content ଆମେ ନିଜେ ହିଁ ଗ୍ରୋଥ୍ କରୁଛୁ। ତ ସେ ଜିନିଷଟା ଆମେ ଦେଖିଲା ବେଳକୁ ନିଜକୁ ହିଁ ପଛ କାମ ଦେଖିଲେ ରିଏଲାଇଜ୍ ହେଉଛି ଆଉ ଆମେ ଗୋଟେ ଆହୁରି ଗୋଟେ ବୁଷ୍ଟ ମିଳୁଛି ଯେତେବେଳେ ଲୋକ ପସନ୍ଦ କରୁଛନ୍ତି କି କେହି ଗୋଟେ ଭଲ କମେଣ୍ଟ ଦେଉଛି, ଭଲ ଫିଡ଼ବ୍ୟାକ୍ ଦେଉଛି, ତ ନିହାତି ଆଗକୁ ବଢ଼ିବାକୁ ଆମକୁ ଗୋଟେ ସାହସ ବି ମିଳୁଛି।
ଆପଣଙ୍କର ଯଦି ଆମେ ଦେଖିବା, ପ୍ରଥମ ରାପ୍ ସଙ୍ଗ ଥିଲା ଜାଗି ଉଠ। ତା ମାଧ୍ୟମରେ ବି ଆପଣ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଥିଲେ ଲୋକଙ୍କୁ, କେମିତି ଓଡ଼ିଆ ଭାଷା ସଂସ୍କୃତିକୁ ଆମେ ବଞ୍ଚେଇ ରଖିବା, ଏବଂ ବର୍ତ୍ତମାନ ସମୟରେ ଜଣେ ଭକ୍ତ ହିସାବରେ ଜଗନ୍ନାଥଙ୍କୁ ନେଇ ଆପଣ ଗୋଟେ ରାପ୍ କରୁଛନ୍ତି। ଗୋଟେ ସବୁବେଳେ ସୋସିଆଲ ମେସେଜ ଦେବା ପାଇଁ ଆପଣ ଚେଷ୍ଟା କରନ୍ତି କି ଆପଣଙ୍କର ଏଇ ରାପ୍ ସଙ୍ଗ ଭିତରେ?
ନିହାତି ମୋର ସବୁବେଳେ ସେଇ ଚେଷ୍ଟା ହିଁ ରହିଛି, କାହିଁକିନା ଲୋକଙ୍କ ଓଡ଼ିଶାରେ ଲୋକଙ୍କ ମନରେ ର୍ୟାପ୍ ମ୍ୟୁଜିକକୁ ନେଇକି, ର୍ୟାପ୍ ସଙ୍ଗୀତକୁ ନେଇକି ବହୁତ ସାରା ଭୁଲ ଧାରଣା ଅଛି। ତ ର୍ୟାପ୍ ମ୍ୟୁଜିକଟା ଗୋଟେ ଜିନିଷ ପର୍ଯ୍ୟନ୍ତ ଖାଲି ସୀମିତ ନାହିଁ। ର୍ୟାପ୍ ମ୍ୟୁଜିକ୍ର ବହୁତ ପ୍ରକାର ଅଛି। ତ ତା ଭିତରେ ଷ୍ଟୋରି ଟେଲିଂ ଆସୁଛି, ତା ଭିତରେ ଏସବୁ ସୋସିଆଲ କଜ୍ ପାଇଁ ବହୁତ ସମୟରେ ଆମେ ଦେଖୁଛୁ ର୍ୟାପର୍ ମାନେ ଆଖପାଖର ନିଜର ସାହି ପଡ଼ିଶାରେ କ'ଣ ହେଉଛି, କ'ଣ ସୁବିଧା ଅସୁବିଧା ହେଉଛି, ସେଇ ଜିନିଷଟାକୁ ନିଜର ଏକ୍ସପ୍ରେସ୍ କରିବା ପାଇଁ ନିଜର ଭାଷା ମାଧ୍ୟମରେ ର୍ୟାପ୍ କରିବା ପାଇଁ ସେମାନେ ଚିନ୍ତା କରନ୍ତି। ତ ମୁଁ ଯେତେବେଳେ ଓଡ଼ିଆରେ ର୍ୟାପ୍ କରିବାର ଷ୍ଟାର୍ଟ କଲି, ତ ପ୍ରଥମେ ମୋର ସେଇ ପ୍ରୋଜେକ୍ଟରେ ମୋତେ ସେଇ ଜିନିଷଟା ହିଁ ଭାବିବାକୁ ଆସିଲା ଯେ ମୁଁ ଦେଖିଲି, ଚିନ୍ତା କଲି କି ଓଡ଼ିଆ ଭାଷା ହିସାବ ସେ, ସଂସ୍କୃତି ହିସାବ ସେ ଆମେ ଟିକେ ଟିକେ ପଛେଇ ଯାଉନେ ତ, କାହିଁକିନା ଆମର ବହୁତ ମହାନ ସଂସ୍କୃତି, ଉତ୍କୃଷ୍ଟ କଳାର ଦେଶ ଯେଉଁଟାକୁ ଆମେ କହୁଛୁ ଉତ୍କଳ, ଟିକେ ଆମେ ପଛେଇ ଯାଉନୁ ତ। ତ ସେ ଜିନିଷ ଯେତେବେଳେ ମୁଁ ଅନୁଭବ କଲି, ତ ଲେଖିବାକୁ ବସିଲି ଆଉ ବହୁତ ସାରା ଲେଖି ବି ଦେଲି। ତ ତାରି ଯାହା ବି ମୋର ଅନ୍ତରରେ ଥିଲା, ସେଇଟା ହିଁ ହେଉଛି ଜାଗି ଉଠର ଇଏ।
ଆମେ ଯେହେତୁ ଆପଣ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଏ ସୁଯୋଗକୁ ହୁଏତ ଆମେ ହାତଛଡ଼ା କରିବା ପାଇଁ ଚାହିଁବୁ ନାହିଁ। ଯେତେବେଳେ ଜାଗି ଉଠ କ'ଣ ଆପଣ ଲେଖିଥିଲେ, କେମିତି ତାର ସଂଯୋଜନା କରିଥିଲେ, ତା ବିଷୟରେ ଆଲୋଚନା ନିଶ୍ଚିତ କରିବା, ଜାଣିବା। କିନ୍ତୁ ଜାଗି ଉଠର କିଛି କେଇ ପଦ ଯଦି ଆପଣ ଆମ ଦର୍ଶକମାନଙ୍କ ପାଇଁ ଗାଇପାରନ୍ତି।
ନିହାତି, ବିଲକୁଲ ବିଲକୁଲ। ତ ଜାଗି ଉଠ ବହୁତ ମୋର ପ୍ରଥମ ପ୍ରୋଜେକ୍ଟ ହିସାବ ସେ ବହୁତ ମୋର କ୍ଲୋଜ୍ ଟୁ ହାର୍ଟ। ତ ସାର୍, ପ୍ରଥମ ଭର୍ସ ମୁଁ ଶୁଣେଇ ଦେଉଛି ଆପଣମାନଙ୍କୁ।
ହିପ୍ ହପ୍ ତାଳେ ସଞ୍ଜ ସକାଳେ 100% ସତ ମୁଁ କହେ। ଆଗେ ମୁଁ ଓଡ଼ିଆ, ପରେ ମୁଁ ଖଡ଼ିଆ, ମୋ ଦେହେ କଳିଙ୍ଗ ରକ୍ତ ବହେ। ସାତ ସିନ୍ଧୁ ସାତ ଦରିଆ ଆଗକୁ ବ୍ୟାପାରେ ଯାହାର ବୋଇତ ଯାଏ। ପୂର୍ବ ପୁରୁଷ ମହାନ ମଣିଷ ଇତିହାସ ଯାର ପ୍ରମାଣ ଗାଏ। ଉନ୍ନତି ପଥେ ଯେ ଥିଲା ଦିନେ ହରାଇଛି ଯଶ ଗୌରବ ରାଜି। କା ପାଖେ କୋଉଠି ଅଛି ଏ ସମୟ, ପାରିଲା ବାଲାକେ ଆଣିବ ଖୋଜି। ମାତୃଭୂମିର ରକ୍ଷା ସକାଶେ ଲାଗୁଥିଲା ଦିନେ ଜୀବନ ବାଜି। ତୁ ମାତୃଭାଷାର ହତ୍ୟା କରୁ ନିଜେ ହିଁ ନିଜର ବୈରୀ ସାଜି। ଖବର କାଗଜ ଶୀର୍ଷକ ପିଲା ପଢ଼ିପାରୁନାହିଁ ଏଠି। ଖବର କାଗଜ କାହୁଁ ସେ ପଢ଼ିବ, କାହୁଁ ଦେଖାଇବ ପିଠି। ଯହିଁ ଚାଲିଯିବେ ଦେଶବାସୀ, ସ୍ୱାର୍ଥ ସାଗରେ ଲମ୍ଫ ଲଗାଇ ଭାବି ଚାଲିଯିବୁ ଖସି। ହେଲେ କେତେ ଯେ ଗଲେଣି ଭାସି, ଠିକଣା ବି ନାହିଁ କେ ଅଛି ତଟକା ଆଉ କେ ହେଲାଣି ବାସି। ଦିନ ଥିଲା ଯେବେ କୃତି ବନୁଥିଲା ପ୍ରସ୍ତର ଦେଲେ ଘଷି। ଆଜି ଦାଦନ ଆଣିଛି ଦୁର୍ଦିନ ଏମିତି ସାଜିଛନ୍ତି ଦାସ ଦାସୀ। ଠିକ୍ ନାହିଁ ଗ୍ରହ ରାଶି ନା ସମୟର ନାଗଫାଶରେ ସତେ କି ଏ ଜାତି ଯାଇଛି ଫସି। ଜାଗି ଉଠ।
ଖୁବ୍ ସୁନ୍ଦର କୃଷ୍ଣା। ସାଧାରଣ ଭାବରେ ପ୍ରତ୍ୟେକ ଦିନର ଯେଉଁ ଜୀବନଶୈଳୀ ଆମର ରହିଛି, ଯେଉଁ ପରିସ୍ଥିତିର ଆମେ ସାମ୍ନା କରୁଛୁ, ତା ଆପଣଙ୍କ ଏଇ ଜାଗି ଉଠର ଲିରିକ୍ସ ବା ଯେଉଁ ଶବ୍ଦ ସଂଯୋଜନା ଆପଣ କରିଛନ୍ତି ତାହା ହିଁ ବୟାନ କରୁଛି। ରାପ୍ ସଙ୍ଗ କାହିଁକି? ଆପଣ ସାଧାରଣ ଭାବରେ ଓଡ଼ିଆ ଗୀତ କିମ୍ବା ହିନ୍ଦୀ ଗୀତ ମଧ୍ୟ ଲେଖିପାରିଥାନ୍ତେ, ତାକୁ ଗାଇ ପାରିଥାନ୍ତେ। ରାପର ହେବା ପାଇଁ କାହିଁକି ଆପଣ ଚୁଜ୍ କରିଲେ?
ଦେଖନ୍ତୁ, ମୋର ଛୋଟବେଳୁ ହିଁ ମୁଁ ସ୍କୁଲିଂ ଟାଇମ୍ରେ ମୋର ଲିଟରେଚର୍ ପ୍ରତି ଦୁର୍ବଳତା ଥିଲା। ଲେଖାଲେଖି, ଗଳ୍ପ ହଉ, କବିତା ହଉ, ଏସବୁ ଜିନିଷ ଲେଖାଲେଖି କରୁଥିଲି। ବହୁତ କମ୍ପିଟେଟିଭ୍ ବି ଥିଲି। ସ୍କୁଲରେ ହସ୍ତାକ୍ଷର, ଗଳ୍ପ ଲିଖନ ଏସବୁ ଇଏରେ କମ୍ପିଟିସନରେ ଭାଗ ବି ନେଉଥିଲି। ତ ମଝିରେ କ'ଣ ହେଲା, ହାଇସ୍କୁଲ କଲେଜ ପିରିୟଡ଼ରେ ସବୁ ଜିନିଷ ବିଲକୁଲ ବି ବନ୍ଦ ହେଇଗଲା। ଆଉ କିନ୍ତୁ ଇଞ୍ଜିନିୟରିଂ କଲା ଯେତେବେଳେ ମୁଁ 2010ରେ ସିନର୍ଜି ଇଞ୍ଜିନିୟରିଂ କଲେଜ ଅଛି ଆମର ଢେଙ୍କାନାଳରୁ, ତ ଯେତେବେଳେ ମୁଁ ଗଲି, ତ ସେତେବେଳେ 2010ରେ ଆମର ଇଂଲିଶ ରାପର ଅଛନ୍ତି ୟୁଏସ୍ର ବହୁତ ଫେମସ୍ ବଡ଼ ରାପର ସେ ଏମିନେମ୍, ତାଙ୍କର ରିକଭରି ଆଲବମ୍ ଆସିଥାଏ ସେତେବେଳେ। ତ ସେ ଆଲବମ୍ ଶୁଣିଲା ପରେ ମୋତେ ଲାଗିଲା ଯେ ମୁଁ ବି ମୋର ବି ଗୋଟେ ରିକଭରି ହେବାର ଅଛି, କି ଯେଉଁ ଜିନିଷଟା ମୁଁ ପଛରେ ଛାଡ଼ି ଦେଇଥିଲି ଲେଖାଲେଖି, ସେ ଜିନିଷଟାକୁ ପୁଣି ମୁଁ ଧରିବା ଷ୍ଟାର୍ଟ କଲି, ଲେଖିବା ଆରମ୍ଭ କଲି, ନିଜେ ଚେଷ୍ଟା କଲି। ତାପରେ କିଛି ସମୟ ହିନ୍ଦୀରେ କଲା ପରେ ମୁଁ ଯେତେବେଳେ ଡିସାଇଡ଼୍ କଲି କି ମୁଁ ଓଡ଼ିଆରେ କରିବି, ତାପରେ ମୁଁ ଏବେ ବର୍ତ୍ତମାନ ବିଲକୁଲ ଓଡ଼ିଆରେ ହିଁ କଣ୍ଟିନ୍ୟୁ କରୁଛି।
ଆଉ କିଛି ରାପ୍ ସଙ୍ଗ ଆପଣ ଏମିତି କରିଛନ୍ତି, ଯେମିତି ଜାଗି ଉଠ ହେଲା, ରେ କାଳିଆ ହେଲା, ଆଉ କ'ଣ ରାପ୍ ସଙ୍ଗ ଆପଣ କରିଛନ୍ତି? ଯଦି ସେଥିରୁ ଦିପଦ ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କ କଣ୍ଠରୁ ସେମାନଙ୍କୁ ଶୁଣେଇ ପାରିବେ।
ଲାଷ୍ଟ ରିଲିଜ୍ ତ ନାହିଁ, ଏବେ ମୁଁ ଆପଣଙ୍କୁ ଗୋଟେ ଅନରିଲିଜ୍ଡର କିଛି ଦି ଧାଡ଼ି ଶୁଣେଇ ଦେବାକୁ ଚାହିଁବି। କିଛିଟା ଆଗୁଆ ବି ହିଣ୍ଟ ଦେଇ ଦେଉଛି କି ଆଗକୁ ରିଲିଜ ହେବାକୁ ଯାଉଛି।
ଆଗକୁ ରିଲିଜ
ତ ସେ ତାର ଗୀତର ଥିମ୍ ଆକ୍ଚୁଆଲି ଆମ ଲାଇଫଟା କ'ଣ, ଜୀବନଟା କ'ଣ, ତ ମୋ ଭାଷାରେ ଜୀବନଟା କ'ଣ ମୁଁ ସେଇ ଇଏରେ ରଖିବାକୁ ଚେଷ୍ଟା କରିଛି। ଆଶା କରିବି ସମସ୍ତେ ବୁଝିବାକୁ ଚେଷ୍ଟା ବି କରିବେ ଆଉ ଗୀତଟି ଆସିଲେ ବି ପସନ୍ଦ କରିବେ ନିହାତି। ତ ସେଇଥିରୁ ଦୁଇ ଧାଡ଼ି ଶୁଣିବାକୁ ଚାହିଁବି। ଜୀବନଟା କ'ଣ ବୋଲି ପଚାରି ମୁଁ ନିଜେ ଯେବେ ନିଜକୁ ମୁଁ ପାଏ ନାହିଁ ଉତ୍ତର। କିଏ କହେ ଜୀବନଟା ପ୍ରଶ୍ନ ଗୋଟିଏ ହେଲେ ଉତ୍ତର ଅଛି ତାର 17। ଛାତି କରିବାକୁ ପଡ଼େ କାଳେ ପଥର। କିଏ କହେ ଜୀବନଟା ଚାରିଦିନ ଖୁସି, କିଏ କହେ ପାଣି ଫୋଟକାଟେ ମାତର। କିଏ କହେ ଜୀବନଟା ସଫା ସଫା କଥା, କିଏ କହେ ଜୀବନଟା ଦ୍ୱନ୍ଦ୍ୱ। ଏଭଳିଆ କିଛି ରହୁଛି।
ଜୀବନର କାହାଣୀକୁ ନେଇ, ଜୀବନର ସଂଘର୍ଷକୁ ନେଇ, ଜୀବନ କେମିତି ଆଗକୁ ବଢ଼େ ତାକୁ ନେଇ ଆପଣଙ୍କର ଏ ଲିରିକ୍ସ ବା ଏ ଶବ୍ଦ ସଂଯୋଜନା ମଧ୍ୟ ଦର୍ଶକଙ୍କୁ ବେଶ ପସନ୍ଦ ଆସିବ, ଏନେଇ ମଧ୍ୟ ଆମେ ଆଶା କରୁଛୁ। ଆପଣଙ୍କୁ ଆଗାମୀ ଆପଣଙ୍କର ଜୀବନ ପାଇଁ, ଆପଣଙ୍କର ଏଇ ରାପର ହିସାବରେ ଭବିଷ୍ୟତ ପାଇଁ ଅନେକ ଶୁଭକାମନା ମଧ୍ୟ ଜଣାଉଛୁ। ବହୁତ ବହୁତ ଧନ୍ୟବାଦ କୃଷ୍ଣା, ଆଜି ଆମ ସହିତ ଆପଣ ସାମିଲ ହୋଇଥିବାରୁ। ଶୁଭେଚ୍ଛା ଆପଣଙ୍କୁ ବି।